ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ମା ମଙ୍ଗଳା ପୂଜା ଭଣ୍ଡାର ଆଣ୍ଡ ସ୍ୱାଇଁ ଲେଡ଼ିଜ୍ କର୍ଣ୍ଣର ପାଖରେ। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ତାଙ୍କର ଦୋକାନ। ବାଣ ମାଡ଼ ହେଇଛି। ଏଇ ଏଇ।
ହାଏ, ମୁଁ
ମୁଁ ତପନ କୁମାର LLB।
ଆସ ଦେଖନ୍ତୁ।
ଆସ ଦେଖନ୍ତୁ। ହଉ, ଦେଖା ଦେଖା ଦେଖ।
ଆମ ଦୋକାନ। ଆପଣ ଆସିଲେ ଥଣ୍ଡାରେ ଗୋଟେ ସଫଳ ଖାଇବେ, ଆଉ କୋଉଠି ମିଳିବନି। ତା ସହିତ ଆପଣଙ୍କୁ ମିଳିବ କେତେ କଣ ଜିନିଷ।
କେତେ
ଭିତରକୁ ଆସ, ଆମର ଥଣ୍ଡା ସବୁ ରହିଛି।
କେତେ କ'ଣ ଜିନିଷ କହୁଛି?
ଆଇଟମ ବଲ୍ ରହୁଛି ଆମର।
ଆଇଟମ ବଲ। ହଁ, ଇଏ କେତେ ଟଙ୍କା ଆଜ୍ଞା?
ଛୁଆ ଖେଳିବାକୁ ବଲ୍ ମସ୍ତ ଲାଗିବ।
ମୁଁ ଇଏ କରୁଛି। ଇଏ ଆଜ୍ଞା କେତେ ଟଙ୍କା ପଡ଼ିବ? ଏ ବଲ୍ ଦେଖନ୍ତୁ, ଏ ବଲ୍ କେତେ ପଡ଼ିବ ଆଜ୍ଞା?
ଏ ବଲ୍ ମାର୍କେଟରେ ବିକ୍ରି ହଉଛି 500, ଆମେ ଦଉଛୁ 100 ଟଙ୍କା।
ନା ନା ଆଜ୍ଞା, ଚକ୍ର ଏକ ପୁଅ ଆଇଲେ ଆଡ଼େ କଷ୍ଟମର।
ମାର୍କେଟରେ ବିକ୍ରି ହଉଛି ଏ ବଲ୍ 200 300, ଆମେ 100 ଟଙ୍କା।
ଆଜ୍ଞା ନିଅନ୍ତୁ, ମାରି ଆସ। ଅଫର ଅଫର, ଗୋଟେ ଥଣ୍ଡାରେ ସଫଳ ଗୋଟେ ଫ୍ରି। ଗୋଟେ ଥଣ୍ଡାରେ ସଫଳ ଗୋଟେ ଫ୍ରି।
ଆଉ ଥଣ୍ଡା ପିଅନ୍ତୁ, ଥଣ୍ଡା ଆମ ପାଖରେ ମଷ୍ଟାର୍ଡ ନଗେଇ, ଟାଇଗର ନଗେଇଛି, ସବୁ ମିଳିବ।
ଆପଣ କଣ ପିଇବେ ଆଜ୍ଞା? ଗ୍ରୀନ୍ ଚିଲ୍।
ଏ ଝୁଡ଼ି ମିଳିଯିବ ଆପଣଙ୍କୁ। ହେଙ୍ଗୁଳା ଫେଙ୍ଗୁଳାରେ ମିଳୁଥିଲା କେତେ?
Non brand.
100 200 ମିଳିବ। ଇଏ ଆମର ମିଳିଯିବ ଏଠି 40 ଟଙ୍କାରେ ଝୁଡ଼ି, ଫୁଲ ଝୁଡ଼ି।
100 200ରେ ମିଳୁଥିଲା ନା?
ସାଙ୍ଗେ ସାଙ୍ଗେ 40 ଟଙ୍କା। କେତେ ଟଙ୍କା? 40 ଟଙ୍କା ଆଜ୍ଞା, 40 ଟଙ୍କା ମୁଁ ନେବି ଏଇଟା ଆଜ୍ଞା।
40 ଟଙ୍କା।
ଆପଣ କହିଛନ୍ତି ଆଜ୍ଞା। ଭିଡ଼ିଓ ଆଗରେ 40 ଟଙ୍କା। ଆପଣ ନିଅନ୍ତୁ 40 ଟଙ୍କା।
କେତେ ଟଙ୍କା?
40 ଟଙ୍କା ଡିସକାଉଣ୍ଟ ନିଅନ୍ତୁ। ଆପଣ ଗଞ୍ଜି ସହିତ ମ୍ୟାଚ୍ କରୁଛି ଆଜ୍ଞା। ଆପଣ ଆଜ୍ଞା ନିଅନ୍ତୁ 40 ଟଙ୍କା।
ନା, ତାର କ'ଣ ତା ଚୁଙ୍ଗା ହେଇଥାନ୍ତା, ସେ ନେଇଥାନ୍ତା।
ଆସନ୍ତୁ ଦେଖନ୍ତୁ, ଭିତରେ ଆମର ଫିନାଇଲ ମିଳୁଛି, ଛୋଟ ଛୁଆଙ୍କର ପାଣି ବୋତଲ ମିଳୁଛି, ବଡ ସାଇଜରୁ ଛୋଟ ସାଇଜ।
ଫିଲାଇଲି କ'ଣ ମିଳୁଛି? ଫିଲାଇଲ।
ଫିନାଇଲ ଦେଖନ୍ତୁ। ଯେତେ ପ୍ରକାର ଫିନାଇଲ, 33 ପ୍ରକାର ଅଛି, ବ୍ଲିଚିଂ ପାଉଡର ଆଉ ପ୍ଲସ୍ ପ୍ଲାଷ୍ଟିକ ଡବା। ଆଉ ଦେଖନ୍ତୁ।
ସବୁ କିଛି ବ୍ୟବସ୍ଥା ରହିଛି ଆଁ?
ସବୁ କିଛି ବ୍ୟବସ୍ଥା ଅଛି, ଆପଣଙ୍କୁ ଯାହା ଖୋଜିବେ ତାହା ମିଳିବ। ଟେଡି ଯିଏ ଯାହା ଗାର୍ଲଫ୍ରେଣ୍ଡକୁ ଦେବାକୁ ଚାହୁଁଛ, ଆସିକି ନେଇଯାଆନ୍ତୁ। ତା ସହିତ ଅଫର ମିଳିବ ଗୋଟେ ପରଫ୍ୟୁମ୍।
ଦୋକାନ ଓନର ତମେ?
ଦୋକାନର ଓନର ମୁଁ।
ଜମା ନୁହଁ।
ଗ୍ଲାସ୍ ନିଅନ୍ତୁ, ତା ସହିତ ସବୁ ଆଇଟମ୍ ଅଛି।
ସେ ପିନ୍ଧିକି ଟେଷ୍ଟ କରି ଦଉନାହାନ୍ତି, ପିନ୍ଧିକି ଟେଷ୍ଟ।
ଗ୍ଲାସ୍ ବି ଅଛି। ଗ୍ଲାସ୍ ମୁଁ କ'ଣ ଟେଷ୍ଟ କରିବି? ଛୁଆ ପିନ୍ଧିବି।
ପିନ୍ଧନ୍ତୁ।
ଯାହା ନେଇପାରିବେ। ଆଉ ଟିଭି ଦେଖିକି ଏଠି ଏନ୍ଜୟ କରାହେଉଛି। ଯେତେବେଳେ ଯିଏ ଆସିବ ଆମର ଟିଭି ବି ଦେଖିବେ ଆଉ ପ୍ଲସ୍ କିଣା କିଣି କରିବେ। ସେଥିପାଇଁ ଛୁଆଙ୍କୁ ଅଫର୍ ମିଳୁଛି। ଏବେ ଦୀପାବଳି ପାଇଁ ସବୁ କିଛି ଅଫର୍ ଅଛି।
ଆଚ୍ଛା।
ଗ୍ଲାସ୍ ଆଡ଼େ ଦିଅ।
ପ୍ଲାଷ୍ଟିକ।
ଗ୍ଲାସ୍ ନେଇପାରିବେ।
ମାନୁଛି।
ଏବେ ଦୀପାବଳି ପାଇଁ ଆମର ସବୁ କିଛି ଅଫର୍ ଅଛି, ଯେ କି ଘଣ୍ଟା ସହିତ ଗୋଟେ ଆମର ପରଫ୍ୟୁମ୍, ଗୋଟେ ଛୋଟ ପରଫ୍ୟୁମ୍ ଅଛି, ପାଉଚ୍ ବାଲା ନା ପକେଟ୍ ବାଲା ପରଫ୍ୟୁମ୍, ତାକୁ ବି ମିଳିହବ।
ମିଳି ହବ କ'ଣ ପାଇଁ?
ମିଳିବ। ଆଉ କେତେ କ'ଣ ଆମର ଅଛି ଦୀପାବଳି ପାଇଁ, କେତେ କ'ଣ ଅଫର। ଦୀପାବଳି ପାଇଁ ଆମର କେତେ କ'ଣ ଅଫର ଅଛି।
ଚେନ୍ଟା ପକେଇଛି କୋଉ ସୁନାଟା ନା?
ଯିଏ ଯାହାକୁ ମାନେ ଯେତେ ଯାହା ମାନେ ଯୋଉମାନେ ଯିଏ ସପିଂ କରିବାକୁ କେତେ କୁଆଡ଼େ ଯାଉଛନ୍ତି, ଦୀପାବଳି ପାଇଁ ଆମର ସ୍ୱାଇଁ ଲେଡିଜ୍ କର୍ଣ୍ଣର ଅଛି। ଆପଣ ଆସନ୍ତୁ, ଥରେ କିଣନ୍ତୁ, ତାପରେ ଜାଣିବେ ଯେ ଏଠି କ'ଣ କେମିତି କେତେ ପ୍ରକାର କ'ଣ ମିଳୁଛି, କ'ଣ କେମିତି ବେନିଫିଟ୍ ରହୁଛି, ଆମେ କେତେ କ'ଣ ଦଉଛୁ ଉପହାର।
ଭିଜିଟ୍ କରନ୍ତୁ।
7ଟା ଗିଫ୍ଟ ରହୁଛି ଆମର। ଆମର ଗିଫ୍ଟ ରହୁଛି ଏମିତି।
ଯୋଉ ଆମର ସବୁ କିଛି ରେଟ୍ ମାର୍କେଟ ରେଟ୍ ଅପେକ୍ଷା ଏଠି ରେଟ୍ ସେମ୍ ରହୁଛି ନା ରେଟ୍ ମାନେ low ରହୁଛି?
ରେଟ୍ ଲୋ ରହୁଛି, ଯେମିତି ଲୋକଙ୍କ ପାଇଁ ଆମେ କିଛି ଇଏ କରିବାକୁ ଚାହୁଁଛୁ ଆଉ।
ନୂଆ ନୂଆ ଦୋକାନ ଖୋଲା ହେଇଛି ତ ସେଥିପାଇଁ ସେ ଚାହୁଁଛନ୍ତି କି ଲୋକଙ୍କୁ ଭଲ ମାନେ ଭଲ ବଜେଟରେ ଦେଇକି ଲୋକଙ୍କୁ ମାନେ ସନ୍ତୁଷ୍ଟ କରିବା ପାଇଁ। ଆଉ ସବୁ କିଛି ରହିଛି। ଦେଖନ୍ତୁ, ଏପଟେ ଲେଡ଼ିଜ୍ ଜିନିଷ ସବୁ, ଟିକିଲି, ଆଇବ୍ରୋ, ମାସ୍କିରା, ଆମର ପରଫ୍ୟୁମ୍ ଏଠି ରହିଛି, ଆମର ହିମାଲୟର ଫେସୱାଶ୍ ଆଉ ଗାର୍ନିୟରର ଯେଉଁ ସାବୁନ, ସବୁ କିଛି ଜିନିଷ ରହିଛି ଭଲ। ଏପଟେ ଟିକେ ଦେଖେଇ ଦିଅନ୍ତୁ, ଯାହା ଖୋଜିବେ ତାହା ପାଇବେ, ସୁଲଭ ମୂଲ୍ୟରେ ମିଳୁଛି। ଆଉ ଏଇ ଯୋଉ ଘଣ୍ଟାଟା ଲାଗିଛି, ଘଣ୍ଟାଟା ଖାଲି ମନକୁ ଛୁଇଁଗଲା। ରେଲୱେ ପ୍ଲାଟଫର୍ମରେ ଏମିତି ଘଣ୍ଟା ଲାଗେ ନା?
ଘଣ୍ଟା ଆମେ ଆଣିଥିଲୁ ସାଉଥରୁ।
ଏ ଯାହା ମିଛ। ଆଉ ଦୋକାନ କ'ଣ କେମିତି ଏବେ ଚାଲିଛି?
ଦୋକାନ ସେମିତି ଚାଲିଛି, ଯାହା ଏବେ ଚାଲିଥିଲା ଆମର, ହଁ, ଚାଲିଥିଲା ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା।
ଏବେ ଆଗକୁ ଦୀପାବଳି।
ଯୋଉ ଯାହା ଚାଲିଥିଲା।
କାଲିଠୁ start ହେଇଯିବ।
ତାପରେ ଦୀପାବଳି ପାଇଁ କିଛି ଅଫର ରହିଯିବ, ସେଥିପାଇଁ କିଛି ଚାଲିଛି।
ଲିଚୁ ଫିଚୁ ରଖୁଛନ୍ତି?
ଲିଚୁ ଆସିଯିବ ମାର୍କେଟକୁ କାଲି ଭିତରେ। ଲିଚୁ ଆମର ସବୁ ଆଇଟମ୍ ସବୁ ଆସି ପହଞ୍ଚିବ, ଦୀପାବଳିର ଆଇଟମ୍। କେବଳ ବାଣ ଦୋକାନଟା ଆମର ସେପଟେ ରହୁଛି, ସେପଟେ ଆଉ ଭୋଗ ବାଣ ଦୋକାନ ସେପଟେ ଆମର ରହୁଛି, ମା ମଙ୍ଗଳା ପୂଜା ଭଣ୍ଡାର।
ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆମର ରହୁଛି ଆମର ତାରିଣୀ ଛକରୁ, ଆଉ ତାରିଣୀ ଛକରୁ ଆମର ରହୁଛି 200 ମିଟର, ତା ପାଖରେ ଅଛି ଆମର ପୂଜା ଭଣ୍ଡାର। ତାପରେ ଆପଣ ଯଦି ଚାହିଁବେ, ଏଠି ଆସିବାକୁ ଚାହିଁବେ, ଚଡ଼ଧରାରୁ ଆସିବାକୁ ଚାହିଁବେ, ଆମର ଏଇ ଯେଉଁ ଡାହାଣ ପଟେ ପଡ଼ିଯିବ ତାରିଣୀ ଛକରୁ।
ତାରିଣୀ ଛକରୁ ଡାହାଣ ପଟରେ 200 ମିଟର ଆଗକୁ ଆସିଲେ, ଆମର ରାମଚନ୍ଦ୍ରପୁର ହାଇସ୍କୁଲ ଯିବା ବାଟରେ 200 ମିଟର ଆଗକୁ ଆସିଲେ ସ୍ୱାଇଁ ଲେଡ଼ିଜ୍ କର୍ଣ୍ଣର ଆଉ ମା ମଙ୍ଗଳା ପୂଜା ଭଣ୍ଡାର ପଡ଼ିଯାଉଛି। ତ ଯଦି ବାଲିସାହି ପଟରୁ ଆସୁଛନ୍ତି ତାହେଲେ?
ବାଲିସାହି ପଟରୁ ଆଉଛନ୍ତି, ଆମର ତାରିଣୀ ଛକରୁ ସେ ଯେଉଁ ଜେନାପୁର ଲାଇନ୍ ଯିବା ପାଇଁ ଲେଫ୍ଟ ସାଇଡ୍ରେ ଆମର ପଡ଼ିଯିବ ସେଇ ସ୍ୱାଇଁ ଲେଡ଼ିଜ୍ କର୍ଣ୍ଣର 200 ମିଟରରେ।
ଲେଫ୍ଟ ସାଇଡ୍।
ଆପଣ ଆସିକି ଏଇଠି ଯେତେ ଶୀଘ୍ର ଭିଜିଟ୍ କରନ୍ତୁ।
ଭିଜିଟ୍ କରିବେ। ଧନ୍ୟବାଦ।
ଦୀପାବଳି ପାଇଁ କିଛି ଅଫର ଆପଣମାନଙ୍କୁ ରହୁଛି।
ଧନ୍ୟବାଦ।
ଜୟ ଧନ୍ୟବାଦ, ଜୟ ଜଗନ୍ନାଥ। ଆମର କିଛି ଆଉ 2 ଦିନ ଭିତରେ ଆମର ମିଳିଯିବ ସବୁ ଦୀପାବଳିର ଯେତେ ସବୁ ଆଇଟମ୍ ମିଳିଯିବ, ଆପଣ ଆସିକି ନେଇପାରିବେ।
ଧନ୍ୟବାଦ, thank you. ସବୁ ପ୍ରକାର ପଡ଼ିଯାଇଛି। ଇଏ ବାଣ ସବୁ କେତେ ଟଙ୍କା? ପିସ୍ 5 ଟଙ୍କା। ଏଟା ଝରଝରି କୁହନ୍ତି ନା? ଆଉ ଏଇଟା ଗୋଟେ ରହିଛି, ଏଇଟା କି ବାଣ? ଏଇଟା ହେଲିକପ୍ଟର ବାଣ। ଆର ପିସ୍ କେତେ ଟଙ୍କା ଆସୁଛି? 25 ଟଙ୍କା। ଏଇଟା ଗୋଟେ ଅଛି, ଏଇଟା ଛୋଟ ଛୁଆଙ୍କର ବୋଧେ। ଏଇଟା କି ବାଣ? ଏଇଟା ଯୋଉ ରସୁଣ ବାଣ, ଯୋଉ ଛୁଆଙ୍କୁ ଛାଟିବୁ ଠାଉ ଠାଉ ଫୁଟିବ। ଏଇଟା ପକେଟଟା 25 ଟଙ୍କା ଆସିବ। ନା କେତେ? ଏଟା ଛୋଟ ପ୍ୟାକେଟଟା 10 ଟଙ୍କା। ଭଲ ଅଛି। ଆଉ ଏଇଟା ତ ଏଇଟା ସେଇ ବାଣ, ଏଇଟା ସେଇ ବାଣ, ଏଇଟା ସେଇ ବାଣ। ଆଉ ଏଇଟା ହଉଛି, ଏଇଟା ବୋଧେ ଖାଲି ବାଣ। କ୍ୟାଣ୍ଡେଲ ବି ଅଛି। ଭଲ କ୍ୟାଣ୍ଡେଲ। ହଗୁରା ବାଣ ଛୋଟବେଳେ ଫୁଟେଇକି ଲଗେଇଦବ, ଏମିତି ଏମିତି ହଗିବ। ଆଉ ଇଏ ରହିଯାଉଛି ଫୁଲଝରି, ନାଇଁ ନାଇଁ ନାଇଁ, ଚକିରି ବାଣ, ଯୋଉଟା ଗୋଟେ ତେଲୁଣି ବାଣ, ଓଡ଼ିଆରେ କହୁଛନ୍ତି ତେଲୁଣି ବାଣ। ଏଇଠି ପାଖକୁ ଆସନ୍ତୁ। ଏଇଟା ରହୁଛି ଫୁଲଝରି, ଏଇଟା ଗୋଲ୍ଡେନଟା, ଆଉ ଗୋଟେ ଆପଣ ରହୁଛି ରେଡ୍। ଏଇଟା ବି ସେଇ ଚକିରି ବାଣ। ସବୁ ପ୍ରକାର ବାଣ ରହୁଛି। ଆଉ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ମା ମଙ୍ଗଳା ପୂଜା ଭଣ୍ଡାରକୁ, ତାରିଣୀ ଛକରେ। ଆଉ ତ ଏପଟେ ଦେଖିଦିଅନ୍ତୁ, ସବୁ ଦୀପାବଳି ଲାଗି ସବୁ ଜିନିଷ ଆସିଯାଇଛି, ସବୁ ଆଭେଲେବୁଲ୍ ଅଛି। ଆଉ ବହୁତ କମ୍ ପ୍ରାଇସ୍ରେ, ସୁଲଭ ମୂଲ୍ୟରେ ଆପଣମାନେ ନେଇକି ଯାଇପାରିବେ ଷଣ୍ଢୁ ବନ୍ଧୁଙ୍କ ଦୋକାନ। ଆସିଯାଇଛି ପାନ ଗୋଟେ ଖାଇବୁ ନା, ତାକୁ କହିଲିଣି ସେତେବେଳୁ ପାନ ଗୋଟେ ଦେବ ବୋଲି। ଆଉ କ'ଣ କେମିତି ଆଉ ଦୀପାବଳି ହେଉଛି ଏକ ଆଲୋକର ପର୍ବ। ଦୀପାବଳି ହେଉଛି ଏକ ଆଲୋକର ପର୍ବ। ତ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ କରିକି କହୁଛି, ଚାଇନା ବାଣ କେହି ଫୁଟାନ୍ତୁ ନାହିଁ। ଆଉ ଖାସ କରି ଆମ ଓଡ଼ିଆ ସଂସ୍କୃତି ଏଇ ଦୀପ ଦ୍ୱାରା ଦୀପାଳି ବନାନ୍ତୁ ଆଉ ଆପଣଙ୍କ ଜୀବନ ସୁଖମୟ ହଉ, ଭଲ ହଉ।
ଗୋଟେ ବାଣ ନଗଦ ଗୋଟେ ଭିଡ଼ିଓ ହେଇଯିବ।
ଦୀପ ଦେଖିବେ କେତେ ସୁନ୍ଦର ଲାଗୁଛି। ସବୁ ପ୍ରକାର ଦୀପ ରହିଛି। ଇଏ ଆପଣ ମାଟି ଦୀପ, ଖାଲି ଦୀପ। ହଁ, ଆପଣ ଏଠି ଚାହିଁଲେ ଭୋଗରାଗ ନେଇପାରିବେ। ଏଠି ଆମର ରହୁଛି କ୍ୟାଣ୍ଡେଲ ରହୁଛି। ଆଉ କ୍ୟାଣ୍ଡେଲ ଲୋକ ଏଇନା ପ୍ରାୟତଃ କ୍ୟାଣ୍ଡେଲ ଲଗେଇକି ରାତିରେ ଇଏ କରୁଛନ୍ତି। କ୍ୟାଣ୍ଡେଲ ସରିଲେ ସରିଲା, ହେଲେ ଦୀପରେ ଯେଉଁ ମଜା କ୍ୟାଣ୍ଡେଲରେ ନାହିଁ। ଦୀପ ଲଗେଇ ଦେଇଥିବ, ସଦାଳିଟା ଟିକେ ଟିକେ ଟେକୁଥିବ, ତେଲ ଢାଳି ଦେଇଥିବ, ନାଙ୍ଗୁଲା ଫୁଲ। ଷ୍ଟାଇଲ ଷ୍ଟାଇଲ ଦୀପ ଦେଖିପାରୁଥିବେ।
ତାରିଣୀ ଛକ, ତାରିଣୀ ଛକରୁ 100 ମିଟର 200 ମିଟର ଭିତରେ ଏଟା ହେଉଛି ମା ମଙ୍ଗଳା ପୂଜା ଭଣ୍ଡାର। ଏପଟେ ହେଉଛି ସ୍ୱାଇଁ ଲେଡ଼ିସ୍ କର୍ଣ୍ଣର। ଦୀପାବଳି ପାଇଁ ବାଣ। ବାହାଘର କରନ୍ତୁ, ପୋଥି ପୂଜା କରନ୍ତୁ କି ଆପଣଙ୍କର ମେଳା କରନ୍ତୁ କି ଲକ୍ଷ୍ମୀ ପୂଜା କରନ୍ତୁ, ଦୁର୍ଗା ପୂଜା କରନ୍ତୁ, ଯେକୌଣସି ପୂଜା ଜିନିଷ ଆପଣ ଏଇଠୁ ସୁଲଭ ମୂଲ୍ୟରେ ପାଇପାରିବେ। ଦେଖିପାରୁଥିବେ। ବାହାରେ ପ୍ରବଳ ବର୍ଷା, ମୋ ବୋଉ ଦେଇଛି କାମ। ଏ ଡବା ଖାପ ସବୁ ଖୋଲା ହବ। କେମିତି ଖୋଲା ହବ ନା ଏଇଥିରେ ଏଇ ଭୁଜାଲିରେ ଖୋଲା ହବ। ତାକୁ ଗରମ କରିକି ଗରମ ହେଇଯାଇଛି। ଏବେ ଟିକେ ଗଡ଼ମଧୁପୁର ଯାଉଛୁ ବ୍ୟାଙ୍କକୁ। ବର୍ଷା ପକାଉଥିଲା, ଏବେ ବର୍ଷା ଛାଡ଼ିଗଲାଣି। ତ ଆମେ ଏବେ ଆସିକି ହେଇଗଲୁଣୁ କୁକୁଡ଼ା ଖେଳେଇ ପାଖାପାଖି, ଦେଖିପାରୁଥିବେ। ଏଇଠି ବା ଯୋଉ ଜଗା ହାତରେ ପକା ଫିଲ୍ମଟା ଏଇଠି ବି ସୁଟିଂ ହେଇଥିଲା। ଏଇଟା କି ଭାଇ? ଘାସ କେତେ ହେଇଗଲାଣି ଦେଖୁଛ। ଗଡ଼ମଧୁପୁର ରଜା ୱାଚ୍।
ସବୁ ଗଳି ପଡ଼ିଲାଣି ଭାଙ୍ଗିକି ନା?
ଭାଙ୍ଗି ଖାଇଗଲାଣି, ଦେଖିପାରୁଥିବେ। ଗଡ଼ମଧୁପୁର ହାଇ ସ୍କୁଲ।
ଏଇଟା ଥିଲା ହାତୀ ଇଏ, ଜାଣିଲୁ?
ମାନେ ପାହାଡ଼କୁ ପାହାଡ଼ଟା ଅଛି ବୋଲି ଭଲ ଲାଗୁଛି ନା?
ଏଇଟା ହାତୀ ଘର ଥିଲା।
ପହଞ୍ଚାଇଛୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗଡ଼ମଧୁପୁର ଶାଖାରେ। ତ ଏବେ କ'ଣ କାମ ଅଛି? ଟାଇମ୍ ଲଞ୍ଚ ଟାଇମ୍ ଗଲାଣି। ତ ଏବେ ବ୍ୟାଙ୍କ କାମ ସରିଗଲା ସାଙ୍ଗେ ସାଙ୍ଗେ ଭିତରେ ଖାଲି ସାଇନ୍ ମାରିକି ଆମେ ଏବେ ସରିଗଲାଣି। ଏବେ ଦେଖିଦେଉଛୁ ସେମାନେ ଆସିଲେଣି, ଆମେ ଏବେ ପଳେଇବୁ ଘରକୁ। ବହୁତ ଶୀଘ୍ର କାମ ସରିଗଲା। ଏଇଟା ଶନି ଗଛ, ଅଁଳା କୋଳି ଗଛ ଭଳିଆ ଲାଗୁଛି। ଏଇ ଯୋଉଟା ଦୁଆର ମୁହଁରେ ତ।
ହଁ, ଅଁଳା କୋଳିର ଅଁଳା, ହଁ, ଅଁଳା ପତ୍ର। ଏଟାର ଖଟା ଅଛି, ଅଁଳାର ତ ଖଟା ଅଛି।
ହଁ, ଆମେ ଏଇପଟେ ପଳେଇଥିଲେ ଭଲ ହେଇଥାନ୍ତା। ଏଇଠି ଏମିତି ପଳେଇବା। ହଁ, ହଉ ଚାଲ। ଏବେ ଆମେ ଚାଲିଲୁ, ତିନି ଜଣ ଗୋଟେ ବାଇକ୍ରେ ଆସିଲୁ।
ଏଇଟା ଖସିଯିବା ଏଇଠି।
ଆଉ ଏଇପଟେ
ଲାଇଟ୍ ଲଗା ହେଇଛି, ଦିନରେ ବି ଜଳୁଛି, ଦିନରେ ବି ଲାଇଟ୍ ଜଳୁଛି। ଏଇ ଫୁଲ ଆସନ୍ତୁ, ଆସନ୍ତୁ।
ଆସି ପହଞ୍ଚିଯାଇଛି ଘରେ। ଏବେ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି। ବାଟରେ ଟିକେ କାମ ଥିଲା, ତ କାମ ସାରିକି ଏବେ ଆସିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.